ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଚାଲିଥିବା ରଜ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ଏହାର ପରିସରରେ ଏକ କୃତ୍ରିମ ଡାଇନାସୋରର ଶୁଭାରମ୍ଭ କରାଯାଇଥିଲା। ଏହା ସହିତ ଏକ ସାଧାରଣ ସଭାରେ ଯୋଗ ଦେଇ ଏକ ବୃକ୍ଷ ମୂଳରେ ଜଳଦାନ କରିବା ସହ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହା ସହିତ ସେଲ୍ ଅଫ୍ the soil ନାମକ ପୁସ୍ତକକୁ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ବାବୁ ସିଂ, ସଂସ୍କୃତି ବିଭାଗ ସଚିବ ଶାଳିନୀ ପଣ୍ଡିତ, ନିର୍ଦ୍ଦେଶକ ଦିଲୀପ ରାଉତରାୟ, ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଧୀକ୍ଷକ ଭାଗ୍ୟଲିପି ମଲ୍ଲ, ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ, ଅଭିନେତା ଶ୍ରୀତମ ଦାସ, ହରିହର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀ ପୋଡ଼ପିଠା ଖାଇବା ସହିତ ଏହି ଉଦ୍ୟାନରେ ଦୋଳି ଖେଳିଥିଲେ। ଏହି ଉତ୍ସବ ଉପଲକ୍ଷେ ଏହାର ପରିସର ଏବଂ ନିକଟସ୍ଥ ପାନ୍ଥ ନିବାସ ପରିସରକୁ ଅନେକ ଝିଅ ବୋହୂମାନେ ସପରିବାର ଆସି ରଜ ଦୋଳି ଖେଳିବା ସହ ବିଭିନ୍ନ ମୁଦ୍ରାରେ ନିଜର ତଥ୍ୟ ତଥା ସପରିବାରଙ୍କ ଫଟୋ ଉଠାଇବା ଓ ଓଡ଼ିଆଙ୍କ ଏହି ନିଆରା ପର୍ବର ମୂକ ସାକ୍ଷୀ ପାଲଟିଥିଲେ।
ମୋ ନାଁ ଦେବିକା ସ୍ୱାଇଁ। ନମସ୍କାର। ରଜ ଏଇ 3 ଦିନ ଆମ ଝିଅମାନଙ୍କ ପାଇଁ ଖୁସିର ପର୍ବ। ଆମେ ଏଇ ପର୍ବକୁ ବର୍ଷ ଯାକ ୱେଟ୍ କରିକି ଆମେ ଏଇ ପର୍ବକୁ ପାଇଥାଉ। କାରଣ ଏଇ ପର୍ବରେ ଆମେ ଦୋଳି ଖେଳୁ, ପୁଚି ଖେଳୁ, ପିଠା ଖାଇଥାଉ ଆଉ ବିଭିନ୍ନ ପ୍ରକାର ମଜାମସ୍ତି କରୁ। ଆଉ ଆଜି ହେଉଛି ଲାଷ୍ଟ ରଜ।
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।